ରାଜ୍ୟରେ ଦୈନିକ ସଂକ୍ରମଣ 400 ମୁହାଁ। ଆଜି 394 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ଆସିଲା ସର୍ବାଧିକ 70 କେସ୍। ସେପଟେ କରଞ୍ଜିଆ ତାଟ ବାଳିକା ଉଚ୍ଚ ବିଦ୍ୟାଳୟରୁ 3 ଆକ୍ରାନ୍ତ ଚିହ୍ନଟ। ଜଗତସିଂହପୁର ଚାନ୍ଦୁରା ଶ୍ମଶାନରେ ଲକ୍ଷ ଲକ୍ଷ ଟଙ୍କାର ଔଷଧ ପୋଡ଼ି ଘଟଣାକୁ ସପ୍ତାହେ ପୂରିବ, ହେଲେ ତଦନ୍ତର ନାଁ ଧରୁନି ପ୍ରଶାସନ। ସାଧାରଣରେ ଅସନ୍ତୋଷ। ଜିଲ୍ଲା ଭେଷଜ ନିରୀକ୍ଷକ ଏବଂ ଏଡିଏମ୍ଓଙ୍କ ପ୍ରତିକ୍ରିୟାକୁ ନେଇ ଉପୁଜିଲାଣି ସନ୍ଦେହ। କେନ୍ଦ୍ରାପଡ଼ା ଗରଦପୁର ଭାରିଓଳ ଗାଁରେ ମାତିଛନ୍ତି ମାଟି ମାଫିଆ। ଗୋଚର ଜମିରୁ ବେଆଇନ ଭାବେ ମାଟି ଉଠାଇ ବିକି ମାଲେମାଲ ହେଉଛନ୍ତି। ସରକାରୀ ଜମି ପାଲଟିଲାଣି କୃତ୍ରିମ ପୋଖରୀ। ପାଟକୁରା ଥାନାରେ ଫେରାଦ ହେଲେ ଲୋକେ। ଭାଗ୍ୟରେ ପରିବର୍ତ୍ତନ ଆଣିଲା ସ୍ୱୟଂ ସହାୟକ ଗୋଷ୍ଠୀ। ପନିପରିବା, ଛତୁ ଚାଷ କରି ପରିବାର ଆର୍ଥିକ ସ୍ଥିତି ବଦଳାଇଲେ କେନ୍ଦୁଝର ଘଣ୍ଟପୋଷି ଗାଁର ମହିଳା। ଗାଈ ଗୋରୁ, କୁକୁଡ଼ା, ଛେଳି ପାଳନ ଦ୍ୱାରା ସ୍ୱାବଲମ୍ବୀ ହେବାର ରାସ୍ତା ଦେଖାଇଲେ ତୁଳସୀ ମହନ୍ତ। ଏବଂ ପଲିଥିନ୍ ଟଙ୍ଗା ଭଙ୍ଗା ଦଦରା ଘରେ ଦିନ କାଟୁଛନ୍ତି ପୁରୀ ମଙ୍ଗଳପୁର ପୂର୍ବତନ ସରପଞ୍ଚ ରାମଚନ୍ଦ୍ର ବେହେରା। ମୂଲ ଲାଗି ପୋଷୁଛନ୍ତି ପେଟ। ଘରେ ରୋଗିଣା ସ୍ତ୍ରୀ ଶଯ୍ୟାଶାୟୀ। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। କ୍ଷମତାରେ ନଥାଇ ବି ମଧ୍ୟ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାରେ ଠିଆ ହୁଅନ୍ତି।